ସମସ୍ତେ ଆସିଗଲେଣି, ମୁଁ ଟିକେ ଲେଟ୍ ହେଇଗଲି ମୁଁ।
ଆଉ 3 ଘଣ୍ଟା ରେଡି ହେଲୁନି ତୁ?
ରାମ, ତୁ ତ ଆସିଲୁ, ଚିକି କୁଆଡ଼େ ଗଲା ବାବା?
ଲାଗୁଛି ମୋ ସିଆ ଯେମିତି ମୋ ପାଖକୁ ଆସୁଛି।
ତମେ ଠିକ କହିଛ କାମିନୀ, ସବୁଥର ରାମର ଜନ୍ମଦିନରେ ସିଆ ଏମିତି ନୂଆ ଡ୍ରେସ୍ ପିନ୍ଧିବା ପାଇଁ ଜିଦି କରେ।
ଛିଟିପିଟି, ତୋ ମୁଣ୍ଡ କ'ଣ କାମ କରୁନି? ହଁ, ଯୋଉ କାମ ତୁ କରିବା କଥା ସେ ଚିକି କାହିଁ କରୁଛି? ହଁ, ତୁ କାହିଁ କରିପାରୁନୁ?
କାହିଁକି ନା ସେ ସିଆ ନୁହେଁ।
ନା ନା, ନାଇଁ, ମାନେ ସିଏ ତ ମୋ ଷ୍ଟ୍ରେଞ୍ଜର ଗାର୍ଲ, ସିଏ ସିଆ ନୁହେଁ, ମୋ ସିଆ ହେଉଛନ୍ତି ଇଏ। କିନ୍ତୁ ସିଆ, ତମେ ତ ବହୁତ ବଦଳି ଗଲଣି। ସିଆ, ତମେ କ'ଣ ଭୁଲି ଯାଇଛ କି ଯେ ସବୁଥର ବାର୍ଥଡେରେ ଆମେ ଡ୍ରେସ୍ ଏକ୍ସଚେଞ୍ଜ କରୁ ବୋଲି?
ଅଫକୋର୍ସ ରାମ, ମୋର ସବୁ ମନେ ଅଛି। ହେଲେ ସେ ଚିକି ତ ସବୁବେଳେ ଏମିତି କରେ ନା, ମୋଠୁ ତମକୁ ଆଉ ମୋର ଅଧିକାର ଥିବା ସବୁ ଜିନିଷକୁ ମୋଠୁ ଛଡ଼େଇନି। ଆଜି ବି ଠିକ୍ ସେଇଆ ହିଁ କଲା, ସେ ମୋ ଡ୍ରେସ୍ ନେଇଗଲା।
ହଁ, ଠିକ କହିଛ ସିଆ, ଏ ଡ୍ରେସଟା ନା ତମକୁ ବେଶୀ ଭଲ ଲାଗିଥାନ୍ତା, ମାନେ ଷ୍ଟ୍ରେଞ୍ଜର ଗାର୍ଲକୁଠୁ ବି ଅଧିକ ବେଶୀ ଭଲ ଲାଗିଥାନ୍ତା। ଠିକ କହିଲ ତମେ।
ହଁ, ତ ମୁଁ ସୁନ୍ଦରଟା ଆଉ ଭଲ ଲାଗିବନି।
ଚିକି, ତୁ ନା ଆଜି ବହୁତ ପ୍ରିଟି ଲାଗୁଛୁ, ଯେମିତି ସ୍ୱର୍ଗର ପରୀ ଭଳି।
ସତରେ ନା ମା, ମୁଁ ସବୁଠୁ ସୁନ୍ଦର ଲାଗୁଛି?
ହଁ, କିଛି ମିଛ କହୁନି ସେ। ମୋ ଗେହ୍ଲିକୁ କାହାରି ନଜର ନ ଲାଗୁ। ମୁଁ ଯାଇ ଟିକେ କଳା ଟିକା ଲଗେଇଦିଏ। ଦେଖ ଦେଖ, ସମସ୍ତେ ଦେଖ, ଏବେ ସମସ୍ତେ ଦେଖ, ଯେତେ ଆଖି ପୁରେଇ ଦେଖିଲେ ବି ମୋ ଗେଲିକୁ କାହାରି ବି ନଜର ଲାଗିବ।
ହେଲେ ଚିକି, ତୋର ଆଉ ଗୋଟେ ଇୟରିଂ କୋଉଠି ରହିଲା?
ସେ କଥା କ'ଣ କି ମା, କେହି ଜଣେ ମୋ ଲୁକ୍ରେ ଜଳୁଥିଲେ, ସେଇଥିପାଇଁ ମୋ ଇୟରିଂକୁ ଚୋରେଇ ନେଇଛନ୍ତି।
କିଛି କଥା ନାହିଁ ଭାଉଜ, ତମକୁ ନା କୌଣସି ଅର୍ଣ୍ଣାମେଣ୍ଟର ଆବଶ୍ୟକତା ନାହିଁ, କାହିଁକି ନା ତମେ ହଉଛ ୱାର୍ଲଡର ୱାନ୍ ପିସ୍। ଆଉ ସେମିତିରେ ବି ତମକୁ ଏତେ ସୁନ୍ଦର ଦେଖିକି ଅନ୍ୟମାନେ ଜଳିବେ ନା, you know jealous.
ଓହୋ, ନିଧି କହିଲା ଭାଉଜ ଭାଉଜ। ମୋ ସିଆଙ୍କୁ ଦେଖ, ମୋ ସିଆଙ୍କଠୁ କେହି ବି ବ୍ୟୁଟିଫୁଲ ନାହାନ୍ତି, ଏମିତିକି ଷ୍ଟ୍ରେଞ୍ଜର ଗାର୍ଲ ବି ନୁହନ୍ତି, ହଁ ନା?
ଚିକି, ୟାର ତ ଲକ୍ଟା ନା ସତରେ ବହୁତ ଭଲ। ମୋ ଭାଗ୍ୟର ସବୁ ଜିନିଷ ତୋତେ ମିଳିଯାଉଛି ନା, ସେଇଥିପାଇଁ ସମସ୍ତେ ତୋତେ ତାରିଫ କରୁଛନ୍ତି। ବଟ୍ ହଁ, ରାମ କିନ୍ତୁ ମିଳିନି, କାହିଁକିନା ସେ ଏବେ ବି ମତେ ହିଁ ପସନ୍ଦ କରୁଛନ୍ତି। ଚିକି, ଆଜି ପରା ରାମଙ୍କ ବର୍ଥଡେ, ଆଉ ମୋ ରାମଙ୍କ ବର୍ଥଡେରେ ମତେ ବେଷ୍ଟ ଦେଖାଯିବାର ଥିଲା, ହେଲେ ତୁ ଛାଡ଼, କ'ଣ କହିବି ତତେ ଆଉ। ଆରେ ଭାଇ, କାଇଁ ତୁ ମତେ ଏତେ ଜେଲସ୍ ଫିଲ୍ କରୁ? ମୁଁ ବୁଝିପାରୁନି କିଛି, କ'ଣ ଜେଲସ୍ ଏତେ?
ମତେ ଲାଗୁଛି ତୁ ଆଜିକାଲି ଆଉ ମିରର ଦେଖୁନୁ। ଯଦି ଦେଖୁଥାନ୍ତୁ ତାହେଲେ ଜାଣିପାରିଥାନ୍ତୁ ତୁ କେମିତି ଦେଖାଯାଉଛୁ ବୋଲି। ଆରେ କାହିଁ ରାଣୀ, କାହିଁ ଚନ୍ଦ୍ରକାଣୀ। ଆଚ୍ଛା ରୁହି, ତୁ କ'ଣ ଜାଣିପାରୁନୁ ତୋର ଆଉ ଚିକି ବୋମା ଭିତରେ କେତେ ଫରକ ଅଛି ବୋଲି? ଆରେ ଆକାଶ ପାତାଳ ଫରକ ଅଛି, ଜାଣିପାରୁନୁ?
ହଁ ଯା, ଫରକ ରହିବନି କେମିତି? ଫରକ ନିଶ୍ଚୟ ଅଛି ନା, କାହିଁକିନା ମୁଁ ମୋ ନିଜ ଜିନିଷ ଉପରେ ଅଧିକାର ସାବ୍ୟସ୍ତ କରେ, ଆଉ ଚିକି ସବୁବେଳେ ଅନ୍ୟର ଜିନିଷକୁ ଛଡ଼େଇ ନିଏ। ନହେଲେ ଆଜି ସିଏ ଯୋଉଠି ଅଛି ସେଠି ମୁଁ ଥାନ୍ତି।
ଭୁଲ। ନା ନାଇଁ, ମାନେ ଯାହା ଷ୍ଟ୍ରେଞ୍ଜର ଗାର୍ଲଙ୍କର ସେସବୁ ତ ତମର ନୁହେଁ, ସେସବୁ ତ ତାଙ୍କର।
ଆଉ ସବୁବେଳେ ତାଙ୍କର ହେଇକି ରହିବ।
ଆଉ ହଁ, ସିଏ ତମେ ସତରେ ପୁରା ଭୂତ ହେଇଗଲଣି, ପୁରା ଭୂତ। ହଁ, ମୋ ବାର୍ଥଡେରେ ଆମେ ଡ୍ରେସ୍ ଏକ୍ସଚେଞ୍ଜ କରୁନୁ, ତମେ ଜିଦି କର ନୂଆ ଡ୍ରେସ୍ ପିନ୍ଧିବା ପାଇଁ, ଯେମିତି ଆଜି ଷ୍ଟ୍ରେଞ୍ଜର ଗାର୍ଲ କଲେ। ଦେଖ ଜେଜେମା, ଦେଖୁନ ସିଆ କେତେ ବଦଳି ଗଲେଣି। ମତେ ଲାଗୁଛି ପ୍ରକୃତ ସିଆ ଆଉ ଷ୍ଟ୍ରେଞ୍ଜର ଗାର୍ଲ ନୁହନ୍ତି ତ?
ରାମ, ମାନେ ମୁଁ ହିଁ ତ।
ଆଉ କ'ଣ ଏମିତି କ'ଣ କହୁଛ ତମେ? ତମେ କ'ଣ, ତମେ କହୁନ ସମସ୍ତେ ଯେ ତମେ କ'ଣ ସତରେ ସିଆ ନୁହଁ? ତମେ କ'ଣ, ତମେ ମିଛ କହୁଛ କି ସମସ୍ତଙ୍କୁ? ମିଛ କହୁଛ କି ସମସ୍ତଙ୍କୁ ତମେ?
ରାମ, ଏସବୁ କ'ଣ ହଉଛି ବାବା? ଏଠି ସମସ୍ତେ ଅଛନ୍ତି ନା, ଏମିତି ଥଟ୍ଟା ମଜା ହବା କ'ଣ ଭଲ?
ହଉ ହଉ, ହେଲା ହେଲା, ଏବେ ଆମେ ଆଉ ଲେଟ୍ ନ କରିକି ଚାଲ କେକ୍ କାଟିବା।
ମା, କେକ୍ କଟିଂ ତ ହବ, କିନ୍ତୁ ଆଜି ମୋ ଭାଇର ବର୍ଥଡେ, ଆଉ ମୋ ଭାଇର ବର୍ଥଡେ କ'ଣ ଆମେ ଏମିତି ସିମ୍ପଲ ସାରିଦବା କି? ଆରେ ତା ସହିତ ନାଚ ଗୀତ ବି ହବା କଥା ନା ନାଇଁ? ହଁ।
Happy birthday Ram.
Thank you.
କ'ଣ ହେଲା ନିଧି? ତମେ ପା ଏବେ କହୁଥିଲ ନାଚ ଗୀତ ହବ, ତାହେଲେ ଆଉ ଡେରି କାହିଁକି? ସିଏ ବି ଆସିଗଲା, ତ ପାର୍ଟନର ତ ରେଡି। ମା, ମୁଁ କ'ଣ ଭାବୁଛି କି କଥା ଟିକେ ଆଗକୁ ବଢ଼େଇବା ଦରକାର, ନହେଲେ କେତେବେଳେ।
ମା, ତମେ ବି ନା ଏସବୁ କ'ଣ କହୁଛ ଯେ ତମେ? ଆଜି ମୋ ଭାଇର ବର୍ଥଡେ, ଆଉ ତମେ ଏସବୁ କଥା।
ଆରେ ମୁଁ ତ ସେଇ କଥା ହିଁ କହୁଛି, ରାମର ବର୍ଥଡେ, କଥା ଆଗକୁ ବଢ଼େଇବା। ତୁ ଆଉ କିଛି ଭାବିଦେଲୁ ବୋଧେ।
କିଛି ନାହିଁ, ମୁଁ ଆସୁଛି।
ଇଂଲିଶ ମିଡ଼ିୟମ କୁଆଡ଼େ ଚାଲିଗଲେ?
ମୁଁ ବି ତାଙ୍କୁ ସେତେବେଳେ ଖୋଜୁଛି, କୁଆଡ଼େ ଗଲେ କେଜାଣି। ତମେ ବି ତାଙ୍କୁ ମିସ୍ କରୁଛ ନା?
ହଁ, ସେ ଇଂଲିଶ ମିଡ଼ିୟମ କ'ଣ ହେଉଛି ଏସବୁ? ତମେ ନା ଛାଡ଼, ତମକୁ କହିବା ହିଁ ବେକାର। ତମେ ନା ସବୁବେଳେ ସେମିତି ଅକୁଳ ଗସ୍ତି ହେଇକି ହିଁ ରହିବ।
ଆଉ ତମେ ହେଉଛ ଏକ ନମ୍ବର ଡ୍ରାମା କୁଇନ୍, ହେଲେ ତମେ ମୋତେ ପଟେଇ ପାରିବ ନାହିଁ।
ଓ ହ୍ୟାଲୋ, ମୁଁ ତମକୁ ପଟେଇବାକୁ ବି ଚାହୁଁନି, କାହିଁକି ନା ଏ ଚିକି କେବେ କାହାକୁ ପଟାଏନି। ଆଉ ଯଦି ଗୋଟେ ଥର ମୁଁ ଏମିତି ଚୁଟି ଛାଟିଦେଲି ନା, ତାହେଲେ ତମ ପରି ନାମଧାରୀ ଅକୁଡ଼ୁ ମଣିଷ ବି ପୁରା ବେହୋସ ହେଇଯିବେ।
ହେଲେ ରାମ ଗସ୍ତି ଏତେ ସହଜରେ ହବନି।
ଆଚ୍ଛା, ତମେ ଯଦି ମୋତେ ଏମିତି ଦେଖିବ ତାହେଲେ ରୁହି କ'ଣ, ପୁରା ଘର ଲୋକ ସନ୍ଦେହ କରିବେ। ତେଣୁ ମୋତେ ଦେଖିବା ବନ୍ଦ କର ଆଉ ନିଜ ଆକ୍ଟିଂକୁ କଣ୍ଟିନ୍ୟୁ କର।
ଶୁଣ,
କହିଲେ କ'ଣ ନା ଏ ଡ୍ରେସ୍ ରୁହିକୁ ମାନିବ? ଏ କଥା କହିବା ପାଇଁ ତାଙ୍କର ସାହସ ହେଲା କେମିତି? ହଁ, ଅକୁଡ଼ୁ କୋଉଠିକାର।
ଏ ଦୁନିଆର ସବୁଠୁ ବ୍ୟୁଟିଫୁଲ, ପ୍ରିଟି ଆଉ ସବୁଠୁ ଷ୍ଟୁପିଡ ଗାର୍ଲ କେବଳ ଜଣେ ହିଁ ହେଇପାରିବ। ଆଉ ସିଏ ଏବେ ମୋ ସାମ୍ନାରେ ଅଛନ୍ତି, ମୋ ଷ୍ଟୁପିଡ ଗାର୍ଲ।
ଯେତେ ଥର ଦେଖେ ତତେ ନଜର, ସେତେ ବେଶୀ ଲାଗୁଛୁ ନିଜର।
ନିଜର ତୁ କଲୁ ସତେ ଏମିତି, ଏ ମନରେ ସାତ ମେଘ ମହ୍ଲାର।
ହାଏ କି ନୂଆ ଋତୁ, ଏ କି ନୂଆ ଅନୁଭୂତି। ପ୍ରିୟା ବସନ୍ତୀ, ପ୍ରିୟା ବସନ୍ତୀ, ତୋ ପ୍ରେମ ଲଗେ ମଧୁମାଳତୀ, ତୋ ପାଦ ଚାପିଆ ରଙ୍ଗେଇ ଦେଇ ଯା, ତତେ ଖୋଜୁଛି ମୋର ଦିନ ରାତି। ପ୍ରିୟା ବସନ୍ତୀ, ପ୍ରିୟା ବସନ୍ତୀ, ତୋ ପ୍ରେମ ଲଗେ ମଧୁମାଳତୀ, ତୋ ପାଦ ଚାପିଆ ରଙ୍ଗେଇ ଦେଇ ଯା, ତତେ ଖୋଜୁଛି ମୋର ଦିନ ରାତି। ଓ ତୋ ପ୍ରେମ ଛାଇ ଯେବେଠୁ ଆସି ମତେ ସେ ଛୁଇଁଛି, ଲାଗୁଛି ସତେ ତତେ ପାଇ ମୁଁ ସ୍ୱର୍ଗଟେ ପାଇଛି।
ହଁ, ଯେବେଠୁ ହାଏ ତୋରି ପାଖେ ମନ ହାରିଛି, ତୋରି ଗପକୁ ତୋରି ଗୀତକୁ ଗଜରା କରିଛି।
ହାଏ କି ଗୀତ ଗାଏ ଆଜି ମନ ପ୍ରଜାପତି।
ପ୍ରିୟା ବସନ୍ତୀ, ପ୍ରିୟା ବସନ୍ତୀ, ତୋ ପ୍ରେମ ମୋର ସଞ୍ଚଳତି, ମୋ ହୃଦୟରେ ଥା ମନକୁ।
ପୁଣି ଏବେ କୁଆଡ଼େ ପଳେଇଲେ?
ହେଇ ତୋର ଝୁମକା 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 ହଲି ଝୁଲି କରି ଦିଏ ଝଲକା।
ଦୂରେଇକି ରୁହ ମୋଠୁ, ଷ୍ଟ୍ରେଞ୍ଜର ଗାର୍ଲ। ତମେ ଏସବୁ କ'ଣ କରୁଥିଲ ମୋ ସହିତ? ମୁଁ କହିଦେବି ସିଆ ଜେଜେମା। ସେପଟେ ପାର୍ଟି ଚାଲିଛି, ସେଠି ସମସ୍ତେ ଅଛନ୍ତି, ତ ତମେ ମତେ ଏଠି କାହିଁକି ଟାଣିକି ଆଣିଲ? ହଁ, ତମେ ବୋଧେ ଚାହୁଁନ ଯେ ମୁଁ ସମସ୍ତଙ୍କ ସହିତ ମିଶିକି ପାର୍ଟି ଏନ୍ଜୟ କରେ। ତମେ ବହୁତ ବ୍ୟାଡ୍ ଗାର୍ଲ, ସିଆ ହେଉଛନ୍ତି ଗୁଡ୍ ଗାର୍ଲ।
ମୁଁ ତ ତମକୁ ମନା କରିନି ପାର୍ଟି ଏନ୍ଜୟ କରିବାକୁ, ହେଲେ ମୋ ସହିତ।
କାଇଁ, ସେ କ'ଣ ତୋ ସହିତ ଟାଇମ୍ ସ୍ପେଣ୍ଡ କରିବେ? ସେ ତାଙ୍କ ପିଲାଦିନ ସାଙ୍ଗ ମାନେ ମୋ ସହିତ ଟାଇମ୍ ସ୍ପେଣ୍ଡ କରିବେ, ତୋ ସହିତ ନୁହେଁ ଚିକି।
ହେଲେ ତୁ ଭୁଲି ଯାଉଛୁ ରାମଙ୍କର ପିଲାଦିନର ସାଙ୍ଗ କିଏ।